ନମସ୍କାର, ପର୍ଦ୍ଦା ଫ୍ଲାସ୍କୁ ସ୍ୱାଗତ କରୁଛି ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀରର ସୁସ୍ଥତା ପାଇଁ ଶାରୀରିକ ମାନସିକ ଭିତ୍ତିକ କ୍ରୀଡ଼ା କୌତୁକ ନିତ୍ୟାନ୍ତ ଆବଶ୍ୟକ। ଏହି କ୍ରୀଡ଼ାକୁ ଆଖ୍ୟା କରି ଗତକାଲି ଇନ୍ଦ୍ରାବତୀ ଖାତିଗୁଡ଼ା ହାଇସ୍କୁଲ ପଡ଼ିଆରେ ମନୋରଞ୍ଜନ ଭିତ୍ତିକ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବରିଷ୍ଠ କଂଗ୍ରେସ କର୍ମୀ ଅଖିଳ ଭଦ୍ରାଙ୍କ ସହ ସଦନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ପ୍ରତିଯୋଗିତା ଶୁଭାରମ୍ଭ କରିଥିଲେ। ଦେଖିବାକୁ ମିଳିଥିଲା, ଦର୍ଶକ ଆଗ୍ରହତାର ସହିତ ଏହି ପ୍ରତିଯୋଗିତା ଉପଭୋଗ କରିବା ସହ ଖେଳାଳିମାନଙ୍କୁ କରତାଳି ଦେଇ ଉତ୍ସାହିତ କରୁଥିଲେ। ଉକ୍ତ ପ୍ରତିଯୋଗିତାରେ ଚିତ୍ରପଟ ଓ ନୂଆପଡ଼ା ଫାଇନାଲ ମ୍ୟାଚ୍ରେ ନୂଆପଡ଼ା ଖେଳାଳିମାନେ ଗୋଟିଏ ଗୋଲ୍ କରିଥିବା ବେଳେ ଚିତ୍ରପଟ ଖେଳାଳିମାନେ ଦୁଇଟି ଗୋଲ୍ କରି ବିଜୟ ହୋଇଛନ୍ତି। ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା, ପର୍ଦ୍ଦା ଫ୍ଲାସ୍।